ସାରା ବିଶ୍ୱ ଆଜି କରୋନା ସହ ଲଢ଼େଇ କରୁଛି। ଏହି ପରିପ୍ରେକ୍ଷୀରେ ବାଙ୍କୀ ନିକଟସ୍ଥ ଅନ୍ଧାରୁଆ ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେବଳ ସଚେତନତା ମାଧ୍ୟମରେ ହିଁ ଏହି ମହାମାରୀ ଉପରେ ବିଜୟ ଲାଭ କରାଯାଇପାରିବ। ତେବେ କିଭଳି ଆମେ ସଚେତନ ରହିବା ସେ ସମ୍ପର୍କରେ ବିଦ୍ୟାମନ୍ଦିରର ସଭାପତି ରମେଶ ସେନାପତି ଏବଂ ସମ୍ପାଦକ ପ୍ରଫୁଲ୍ଲ କୁମାର ସ୍ୱାଇଁ ସମସ୍ତଙ୍କୁ ବୁଝାଇଥିଲେ। ଅପରପଟେ ବୃଦ୍ଧ, ବୃଦ୍ଧା, ଅସହାୟ, ଗରିବ ଶ୍ରେଣୀ ଓ ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଉର୍ମିଳାବାଳା ସ୍ୱାଇଁଙ୍କ ସହ ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ବାରିକ, ଜିତେନ୍ଦ୍ର ସାହୁ, ରମାମଣି ନାୟକ, ସ୍ମୃତିରଞ୍ଜନ ବାରିକ, ପ୍ରିୟଙ୍କା ନାୟକ, ମିଲି ସେନାପତି ଏବଂ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାମାନେ, ସ୍ୱେଚ୍ଛାସେବୀ ସଂଗଠନରେ ଆଲୋକ ମଲ୍ଲିକ, ମୁନିଆ ସେଠୀ, ବିଜୟ ସାହୁ, ସମୀର ବେହେରା, ପ୍ରମୋଦ ସେନାପତି ଏବଂ ସନ୍ତୋଷ ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ଲୋକମାନଙ୍କୁ ସଚେତନ କରିଥିଲେ।
ଶିଶୁ ମନ୍ଦିର ତରଫରୁ କିଛି ରିଲିଫ ଦିଆଯାଉଛି। ନିଜେ ସବୁ ସାନିଟାଇଜରରେ ହାତ ଧୁଆ ଧୁଇ କରି, ଯୁଆଡ଼େ ଯିବେ ମାସ୍କ ଫାସ୍କ ପିନ୍ଧି କୁଆଡ଼େ ବୁଲାବୁଲି କରି, ଆଉ ହେଲେ ଘରୁ ବାହାରିବା ଦ୍ୱାରା ମାସ୍କ ପିନ୍ଧି ବାହାରିବେ।
ସରସ୍ୱତୀ ଶିଶୁ ମନ୍ଦିର ଦେଉଛି ଖାଦ୍ୟ ନେଉଛି, ଆଉ ଅଟା, ଚିନି, ବିସ୍କୁଟ, ଡାଲି। ଧନ୍ୟବାଦ ଦେବା।